ଗୋଟିଏ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ। ଉମରକୋଟ ବ୍ଲକ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ଅମନ ହରିଜନ। ସେ ବଡ଼ଭରଣ୍ଡି ଉଚ୍ଚ ବିଦ୍ୟାଳୟର ଛାତ୍ର। ଗତବର୍ଷ ତାଙ୍କ ଦେହ ଖରାପ ଥିବାରୁ ସେ ପରୀକ୍ଷା ଦେଇପାରିନଥିଲେ। ଏବର୍ଷ ପ୍ରି ଟେଷ୍ଟ ପରୀକ୍ଷା ଦେଇନଥିବାରୁ ଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ବାହାରିଥିବା ରିଜଲ୍ଟରେ ସ୍ଥାନ ପାଇଲେନି। କିନ୍ତୁ ଅଫଲାଇନ୍ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲେ। ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବାରୁ ସେ ପରୀକ୍ଷା ଦେଇଛନ୍ତି।
ଗତ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲି, ଏକ୍ଜାମ୍ ଦେଇପାରିଲି ନାହିଁ। ଏ ବର୍ଷ ଏକ୍ଜାମ୍ ଦେଉଛି, ମୁଁ ବହୁତ ଖୁସି। ଥିଲା, ଭଲ ଏକ୍ଜାମ୍ ହେଇଛି, ଯାହା ପଢ଼ିଥିଲି ସେଇଆ ଲେଖିଲି।
ବର୍ତ୍ତମାନ ଯେଉଁ ଅଫଲାଇନ୍ HS examination ଚାଲିଛି 2021 ମସିହାର, ଯେଉଁ ପିଲା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ଆମ ବ୍ଲକର ପାଇଁ ଆମର ଗୋଟିଏ ସେଣ୍ଟର ହେଇଛି ଏବଂ ଏହି ସେଣ୍ଟରରେ ମାତ୍ର ଗୋଟିଏ ପିଲା ହିଁ ପରୀକ୍ଷା ଦେଉଛି। ଏ ପରୀକ୍ଷା ଗୁଡ଼ିକ ଆମର SOP ଯେଉଁ ସରକାରଙ୍କର ଅଛି, ଓଡ଼ିଶା ସରକାରଙ୍କର SOP ଜାରି କରିଛନ୍ତି, ସେ SOPକୁ ଆମେ ଅନୁସରଣ କରିକିରି ଏ ପରୀକ୍ଷା ଚାଲିଛି।